ବନ୍ଧୁଗଣ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏଇ ଚ୍ୟାନେଲକୁ। ବନ୍ଧୁଗଣ, କହିଲେ ଦେଖି, ମାଛ ଯେ ଆପଣମାନଙ୍କ ଭିତରୁ କିଏ ବା ନ ଦେଖିଥିବେ? ତେବେ ବନ୍ଧୁଗଣ, ମାଛ ତ ଅନେକ ପ୍ରକାରର ଅଛନ୍ତି, କିନ୍ତୁ ଯଦି ଆପଣଙ୍କୁ ପଚରାଯାଏ ଯେ ପୃଥିବୀର ବୃହତ୍ତମ ମଧୁର ମାଛର ନାଁ କ'ଣ ବୋଲି, ତେବେ କ'ଣ କହିପାରିବେ ଆପଣ? ବୋଧହୁଏ କହି ନ ପାରନ୍ତି ନିଶ୍ଚୟ। ଅବଶ୍ୟ କେହି କେହି ରୋହି କିମ୍ବା ଭାକୁର ମାଛ ଇତ୍ୟାଦିର ନାଁକୁ ବୃହତ୍ତମ ମଧୁର ମାଛ ବୋଲି କହିପାରନ୍ତି। ମାତ୍ର ବନ୍ଧୁଗଣ, ହୁଏତ ରୋହି କିମ୍ବା ଭାକୁର ଇତ୍ୟାଦି ମାଛର ଆକାର ବୃହତ ହୋଇଥାଇପାରେ, କିନ୍ତୁ ତାହା ଯେ ପୃଥିବୀର ବୃହତ୍ତମ ମଧୁର ମାଛ ନୁହେଁ, ଏକଥା ହୁଏତ ଆପଣଙ୍କୁ ଜଣା ମଧ୍ୟ ନଥାଇପାରେ। ହୁଏତ ଆପଣଙ୍କ ମନରେ ଏବେ ସମ୍ଭବତଃ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଥିବ ଯେ ପୃଥିବୀର ବୃହତ୍ତମ ମଧୁର ମାଛଟିର ନାଁଟି ତେବେ କ'ଣ ଆଉ ହେଇପାରେ? ହଁ ବନ୍ଧୁଗଣ, ଏ କଥାଟି ଆପଣଙ୍କ ପାଇଁ ଏକ ସାଧାରଣ ଜ୍ଞାନ ଭାବରେ ମଧ୍ୟ ଜାଣି ରଖିବା ନିହାତି ଦରକାର। ତେବେ ଏ ସମ୍ପର୍କରେ ମୁଁ ଦେବି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ। ଏଥିପାଇଁ ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ, କିନ୍ତୁ ତାହା ପୂର୍ବରୁ ଏ ଭିଡିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ଏ ଭିଡିଓକୁ ସେୟାର ମଧ୍ୟ କରନ୍ତୁ। ଆଉ ହଁ ଆଜ୍ଞା, ଯଦି ଏପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ପ୍ରତ୍ୟେକ ସମୟରେ ଏଇଭଳି ନୂଆ ନୂଆ ଖବର ସମ୍ପର୍କରେ ସର୍ବପ୍ରଥମେ ସୂଚନା ପାଇବାକୁ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଚାଲନ୍ତୁ ନା ଆଜ୍ଞା, ଜାଣିବା ପୃଥିବୀର ବୃହତ୍ତମ ମଧୁର ମାଛର ନାମ କ'ଣ? ବନ୍ଧୁଗଣ, ଏଇ ନିକଟରେ କାମ୍ବୋଡିଆର ଷ୍ଟଙ୍ଗ ଟ୍ରେଙ୍ଗ ପ୍ରଦେଶ ଦେଇ ପ୍ରବାହିତ ମେକଙ୍ଗ ନଦୀରୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଏକ ପ୍ରକାରର ବିରଳ ସାଙ୍କୁଚ ମାଛ ଧରିଛନ୍ତି, ଯାହାକୁ ଗବେଷକମାନେ ବିଶ୍ୱର ବୃହତ୍ତମ ମଧୁର ଜଳ ମାଛ ବା ମଧୁର ମାଛର ଆଖ୍ୟା ଦେଇଛନ୍ତି। ଆଜ୍ଞା, ଦୃଶ୍ୟମାନ ହେଉଥିବା ତାର ଲାଙ୍ଗୁଡ଼ ସହିତ ସେ ମାଛଟିର ମୋଟ ଲମ୍ବ 3.98 ମିଟର ବା 13 ଫୁଟ ହୋଇଥିବା ବେଳେ ଓଜନ ହେଉଛି 661 ପାଉଣ୍ଡ ବା 300 କିଲୋଗ୍ରାମ। ମନେ ରଖନ୍ତୁ ଆଜ୍ଞା, ବୋରାମି ନାମକ ଏହି ହୁପ୍ରେ ପ୍ରଜାତିର ମାଇ ସାଙ୍କୁଚ ମାଛଟିର ଓସାର ହେଉଛି 2.2 ମିଟର ବା 7.2 ଫୁଟ। ଏହି ମାଛଟିକୁ ଆବିଷ୍କାର କରିସାରିବା ପରେ ସେଠିକାର ସେହି ମତ୍ସ୍ୟଜୀବୀମାନେ ଚଳିତ ବର୍ଷ ଅର୍ଥାତ୍ 2022 ମେ ମାସରେ ଆଉ ଏକ 180 କିଲୋଗ୍ରାମ ଓଜନର ଅବିକଳ ମାଇ ବୋରାମି ମାଛ ଧରିଥିବା ଜଣାପଡ଼ିଛି। ବନ୍ଧୁଗଣ, ଏହା ପୂର୍ବରୁ ଅର୍ଥାତ୍ 2005 ମସିହା ଜୁନ ମାସରେ ଥାଇଲାଣ୍ଡ ଦେଇ ପ୍ରବାହିତ ହୋଇଥିବା ସେହି ମେକଙ୍ଗ ନଦୀରୁ 8 ଫୁଟ 11 ଇଞ୍ଚ ଲମ୍ବ ଏବଂ 293 କିଲୋଗ୍ରାମ ଓଜନର ଏକ ବିଶାଳ ମାଗୁର ମାଛ ମଧ୍ୟ ଧରାଯାଇଥିଲା। ତେବେ ବନ୍ଧୁଗଣ, ଏଯାବତ୍ 293 କିଲୋଗ୍ରାମ ଓଜନର ଧରାଯାଇଥିବା ସେହି ମାଗୁର ମାଛକୁ ହିଁ ବିଶ୍ୱର ବୃହତ୍ତମ ମଧୁର ମାଛ ଭାବରେ ମାନ୍ୟତା ଦିଆଯାଇଥିଲା। କିନ୍ତୁ ବନ୍ଧୁଗଣ, ଏବେ କିନ୍ତୁ ଧରାଯାଇଥିବା ଏହି ବୋରାମି ନାମକ ହୁଇପ୍ରେ ପ୍ରଜାତିର ମାଇ ସାଙ୍କୁଚ ମାଛଟିକୁ ବିଶ୍ୱର ବୃହତ୍ତମ ମଧୁର ମାଛ ଭାବରେ ଚିହ୍ନଟ କରାଯାଇଛି। ଅବଶ୍ୟ ବନ୍ଧୁଗଣ, ଦକ୍ଷିଣ ଆମେରିକାରେ ଦେଖାଦେଉଥିବା ଆରାପାଇମା ନାମକ ଦୀର୍ଘତମ ମଧୁର ମାଛ ଯଦିଓ 14 ଫୁଟ 9 ଇଞ୍ଚ ଲମ୍ବ ହୋଇଥିବାର ପ୍ରମାଣ ଅଛି, ତଥାପି ତାହାର ଓଜନ ବର୍ତ୍ତମାନ ମିଳିଥିବା ଏହି ବୋରାମି ଠାରୁ ଯଥେଷ୍ଟ କମ୍, ଅର୍ଥାତ୍ ତାହା ମାତ୍ର 200 କେଜି ଭିତରେ ହିଁ ସୀମିତ। ବନ୍ଧୁଗଣ, ଚଟକା ଥାଳିଆ ଆକୃତିର ଏହି ବୋରାମି ପ୍ରଜାତିର ବୃହତ୍ତମ ମାଛଟିକୁ ଧରି ସାରିବା ପରେ ତାହାକୁ ଟ୍ୟାଗିଂ କରି ଗବେଷକମାନେ ସେହି ମେକଙ୍ଗ ନଦୀରେ ହିଁ ପୁନର୍ବାର ଛାଡ଼ି ଦେଇଛନ୍ତି। ତେବେ ଭିଡିଓ ଭଲ ଲାଗିଥିଲେ ଲାଇକ୍ ଟିଏ କରନ୍ତୁ ଏବଂ ଏହାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ ଆଜ୍ଞା, ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ନୂଆ ଏକ ଭିଡିଓରେ ପୁଣି ଭେଟିବି, ରହୁଛି, ନମସ୍କାର।